Hello student, welcome back to our channel. I am Possible. This is our third section, Standing Up for Yourself, written by Yevgeny Yevtushenko. In previous unit, we studying about Red, the person in narrator street, our narrator story. In this video, we will read more about them. Okay? Okay then. Text କୁ ଯିବା। I wanted to conquer my fear of Red. ଠିକ୍ ଅଛି, ଏଠି କ'ଣ ଦେଇଛି? ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଜାଣିଥିଲେ ନା ରାଇଟର ରେଡ଼୍କୁ ସମସ୍ତଙ୍କ ପରି ଭୟ କରୁଥିଲେ। ତ ରେଡ଼୍ ପ୍ରତି ଯେଉଁ ତାଙ୍କର ଡର ଥିଲା ବା ଭୟ ଥିଲା, ସେ ତାକୁ କ'ଣ କରିବାକୁ ଚାହୁଁଥିଲେ? ତାକୁ କମାଇବାକୁ ଚାହୁଁଥିଲେ। So I wrote a poem about him. ଠିକ୍ ଅଛି, ତ ସେ କ'ଣ କଲେ ନା ସେ ତାଙ୍କ ନାଁରେ ଗୋଟେ ପୋଏମ୍ ଲେଖିଲେ। ଠିକ୍ ଅଛି। This was my first piece of journalism in verse. ଠିକ୍ ଅଛି, ତ ସେ କହୁଛନ୍ତି ସେଥିପାଇଁ ସେ କ'ଣ କରିଥିଲେ ନା ଗୋଟେ ପୋଏମ୍ ଲେଖିଥିଲେ। ସେ ପୋଏମ୍ଟି କାହା ନାଁରେ ଲେଖିଥିଲେ ନା ରେଡ୍ ନାଁରେ ଲେଖିଥିଲେ। ତ this was first piece of journalism in verse. Journalism କ'ଣ ନା ଜର୍ଣ୍ଣାଲିଜିମ୍ ହେଉଛି ଯେଉଁ କିଛି ବି ଆମେ ଜିନିଷ କି ତଥ୍ୟକୁ ଯେଉଁଟା ଆମେ ନ୍ୟୁଜ୍ ପେପରରେ ପ୍ରକାଶ କରୁ, ତ ତାକୁ ଜର୍ଣ୍ଣାଲିଜିମ୍ କୁହାଯାଏ। ଆଉ ଭେର୍ସ ମାନେ କ'ଣ? ଭେର୍ସ ମାନେ ହେଉଛି ମାନେ ପୋଏମ୍। ପୋଏମ୍ରେ ଯଦି ଆମେ କିଛି ତଥ୍ୟକୁ ମାନେ ଲେଖିବା ବା ପ୍ରକାଶ କରିବା, ଯେଉଁଟାକି ଆମର ନ୍ୟୁଜ୍ ପେପରରେ ପ୍ରକାଶ ହେଉଛି, ତ ସେଇଟାକୁ ଜର୍ଣ୍ଣାଲିଜିମ୍ ଇନ୍ ଭେର୍ସ କୁହାଯାଏ। ଠିକ୍ ଅଛି, ତ କ'ଣ ହେଲା ତାପରେ ସେ କହୁଛି, by the next day the whole street knew it by heart and exclaimed trumpet hearted. କ'ଣ କହୁଛି ସିଏ ନା ତା ପରଦିନ କ'ଣ ହେଲା ନା ତାଙ୍କ ଗଳିରେ ସବୁ ଲୋକ ଏଇ ବିଷୟରେ ଜାଣି ଯାଇଥିଲେ ଆଉ ବହୁତ ଖୁସି ହୋଇଥିଲେ ମଧ୍ୟ। ହେଲା, ତ ତାପରେ କ'ଣ ହେଇଛି? One morning on my way to school. କ'ଣ ହେଇଛି? ଗୋଟେ ଦିନ ସେ ସକାଳୁ ଯେତେବେଳେ ରାଇଟର ସ୍କୁଲକୁ ଯାଉଥିଲେ, I suddenly came upon Red and his lieutenants. His eyes seemed to bore through me. ଠିକ୍ ଅଛି, ତ ସେ କହୁଛନ୍ତି ସେଦିନେ କ'ଣ ହେଉଥିଲେ ନା ସେଦିନେ ସ୍କୁଲକୁ ଯାଉଥିଲେ, ଗୋଟେ ଦିନ ସ୍କୁଲକୁ ଯାଉଥିଲେ, ସେ କ'ଣ କଲେ ସଡନଲି ମାନେ ହଠାତ୍ କ'ଣ ହେଲା, ତାଙ୍କ ରାଇଟରଙ୍କ ଆଗକୁ କିଏ ଆସିଯାଇଥିଲା ନା ରେଡ୍ ପଳେଇ ଆସିଥିଲା। ରେଡ୍ ପଳେଇ ଆସିଥିଲା ଆଉ କାହା ସାଙ୍ଗରେ ନା ତାଙ୍କ ସହଚରୀମାନଙ୍କ ସହ ରେଡ୍ ପଳେଇ ଆସିଥିଲା। ତ ସେ କ'ଣ କଲେ ସେତେବେଳେ? ତ ସିଏ his eyes seemed to bore through me, ମାନେ ସେ ଆଖି ଗୁଡ଼ିକ, ଆଖି ଦୁଇଟି କ'ଣ କରୁଥିଲା ମାନେ ବଡ଼ ବଡ଼ କରି ରାଇଟରଙ୍କୁ ଚାହିଁ ରହିଥିଲା। ଠିକ୍ ଅଛି, ଏମିତି ଚାହିଁ ରହିଥିଲା ଯେ ଯେମିତି ରାଇଟରଙ୍କୁ ତାଙ୍କୁ କ'ଣ କରିବ, ତାଙ୍କ ଆଖି ଭିତରକୁ ନେଇଯିବ। ଠିକ୍ ଅଛି, ତ କ'ଣ କଲା ତାପରେ କହୁଛନ୍ତି, one day morning on my way to school. କ'ଣ ହେଇଛି? ଗୋଟେ ଦିନ ସକାଳୁ ଯେତେବେଳେ ରାଇଟର ତାଙ୍କ ସ୍କୁଲକୁ ଯାଉଥିଲେ, I suddenly came upon Red and his lieutenants. ସେ କ'ଣ କଲେ ନା ସଙ୍ଗେ ସଙ୍ଗେ ରେଡ୍ ତାଙ୍କ ସାମ୍ନାକୁ ପଳେଇ ଆସିଲେ ତାଙ୍କ ସହଚରୀମାନଙ୍କ ସହିତ। ଠିକ୍ ଅଛି।
His eyes seemed to bore through me. ସେ କ'ଣ କରୁଥିଲା? ସେ ତାଙ୍କର ଆଖି ବଡ଼ ବଡ଼ କରି ରାଇଟରଙ୍କୁ ଚାହିଁଥିଲା, ଯେମିତି ରାଇଟରଙ୍କୁ ଭିତରକୁ ନେଇଯିବ। Ah, art the poet? The drawl smile crookedly. So you write verses, do they rhyme? ତ ସେ କ'ଣ କହୁଛନ୍ତି ନା ତମେ ହେଉଛ ସେ କବି ଆଉ ସେ ତମେ ହେଉଛ ସେଇ କବି। ସେ କ'ଣ କରୁଛି ନା ରାଇଟରଙ୍କୁ ଡରେଇ ପଚାରୁଛି, ତମେ ହେଉଛ ସେଇ କବି, ଆଉ ତାଙ୍କୁ କ'ଣ ଗୋଟେ ନେଗେଟିଭ୍ ସ୍ମାଇଲ୍ ଦେଉଛି। ନେଗେଟିଭ୍ ସ୍ମାଇଲ୍ ମାନେ ଯେଉଁ ମୁଭିରେ ଯେମିତି ଭିଲିଆନ୍ ମାନେ ଆମକୁ ଗୋଟେ ମାନେ ନେଗେଟିଭ୍ ମାନେ ଚତୁର ସ୍ମାଇଲ୍ ଯେଉଁଟା ଦିଅନ୍ତି, ନେଗେଟିଭ୍ ସ୍ମାଇଲ୍, ତ ସେ ତାକୁ ସେମିତି ନେଗେଟିଭ୍ ସ୍ମାଇଲ୍ ଦେଇ ଡରାଇ ପଚାରିଲା, ତମେ ହେଉଛ ସେଇ ରାଇଟର? ତାପରେ ସେ ଯେଉଁ କବିତାଟି ତାହା ଲେଖିଲେ ତୁ ଲେଖିଛୁ ନାହିଁ? ସେ କ'ଣ କରୁଛି ନା ସେ କହୁଛି, ସେଇ କବିତାକୁ ତାହେଲେ ତୁ ଲେଖିଛୁ ନାହିଁ? ତାକୁ ଡରେଇ ଏମିତି ପଚାରୁଛି। ତାପରେ Red hand Red into his pocket and come out armed with knuckle duster. ଠିକ୍ ଅଛି। ତ ସେ କ'ଣ କଲା? ଯେଉଁ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ରେଡ୍ ତାର କ'ଣ କରେ? ତାର ପକେଟରେ ଗୋଟେ ନକଲ ଡଷ୍ଟରଟିକୁ ପୂରେଇକି ରଖେ। ନକଲ ଡଷ୍ଟର ମାନେ କ'ଣ ନା ଗୋଟେ ଧାତବ ପଦାର୍ଥ। ଦେଖ, ମୁଁ ତୁମକୁ ଦେଖାଉଛି ନକଲ ଡଷ୍ଟରଟା କେମିତି। ଏଇଟା ହେଉଛି ନକଲ ଡଷ୍ଟର। ଦେଖ, ଏଇଟାକୁ ନକଲ ଡଷ୍ଟର କୁହାଯାଏ। ଆଉ ଏଇ ଯେଉଁ ମୁନିଆ ଗୁଡ଼ା ରହିଲା, ଏଇଟାରେ ମାନେ କ'ଣ କାହାକୁ ଆଘାତ କରାଯାଏ। ତ ଏଇ ନକଲ ଡଷ୍ଟରଟି ମାନେ ଯେମିତି ଆମର ହାତରେ ଯେଉଁ ରିଙ୍ଗ ପିନ୍ଧାଯାଏ, ତ ସେଇଭଳି ଦେଖିବାକୁ ଥାଏ। ଚାରିଟା ଆଙ୍ଗୁଳି ଭିତରେ ଏମିତି ବସିଥିବ। ଆଉ ଏଇ ଯେଉଁ ତାର ରହିଲା, ଏଇ ଯେଉଁ ପର୍ସନଟା ତାର ରହିଲା, ଏଇ ପର୍ସନଟାରେ ହିଁ ଖାଲି ମାନେ ଯେତେବେଳେ କାହାକୁ ଆଘାତ କରାଯାଏ, ତ ମାନେ କ'ଣ ବହୁତ ଜୋରେ ତାକୁ ଆଘାତ ଲାଗିଥାଏ। ସେ ଏଇଠି କହୁଛନ୍ତି କି "It flashed like flashing and struck my head." ମାନେ ସେ କହୁଛନ୍ତି ତାର ଯେଉଁ ନକଲ ଡଷ୍ଟରଟା ଥିଲା, ସେଟା ଏଭଳି ମାନେ ଫ୍ଲାସ୍ କରୁଥିଲା, ମାନେ ଏଭଳି ଫ୍ଲାସ୍ ଲାଇଟ୍ ମାନେ ଚମକଉଥିଲା, ଯେଉଁଟାକି ମାନେ ଚକ୍ ଯେମିତି ବିଜୁଳି ମାରିଲେ ଯେମିତି ଚକ୍ ଚକ୍ ମାରେ, ତ ସେମିତି ତାର ନକଲ ଡଷ୍ଟରଟା ବି ଚକ୍ ଚକ୍ ମାରୁଥିଲା। ଆଉ ସେ ନକଲ ଡଷ୍ଟରଟା ଏଠି ମାନେ କ'ଣ ସଡନଲି ରାଇଟରଙ୍କ ହେଡ଼୍କୁ ଷ୍ଟ୍ରକ୍ କଲା। ଷ୍ଟ୍ରକ୍ ମାନେ କ'ଣ? ମାରିଲା। I fell down streaming with blood and lost conscious. ସେ କ'ଣ କହୁଛି ନା ମୁଁ ମାନେ ଫେଲ୍ ମାନେ କ'ଣ, ଫେଲ୍ ଡାଉନ୍ ମାନେ ରାସ୍ତାରେ ପଡ଼ିଗଲି। ପଡ଼ିଗଲା ପରେ କ'ଣ ହେଲା? ତାଙ୍କର ବହୁତ ଜୋରେ ବ୍ଲଡ଼ ବାହାରିବାକୁ ଲାଗିଲା ଆଉ ସିଏ କ'ଣ କଲେ ନା ବେହୋସ ହେଇଗଲେ। This was my first remuneration as a poet. ମାନେ ସେ କ'ଣ କହୁଛନ୍ତି କି ଏଇଟା ଥିଲା ତାଙ୍କର ଫାଷ୍ଟ ରିମୁନେରେସନ୍। ରିମୁନେରେସନ୍ ମାନେ କ'ଣ? ରିମୁନେରେସନ୍ ମାନେ ହେଉଛି ପେମେଣ୍ଟ ବା ରିୱାର୍ଡ଼। ଠିକ୍ ଅଛି। ତ ସିଏ ଯେଉଁ ପୋଏଟ୍ ମାନେ ଯେଉଁ କବିତାଟା ଲେଖିଥିଲେ, ପୋଏମ୍ଟା ଲେଖିଥିଲେ, ତାର ରିୱାର୍ଡ଼ଟା ହେଉଛି ଏଇଟା, ଯେଉଁଟା ତାଙ୍କୁ ରେଡ୍ ଦେଇଥିଲେ। ଏଇଟା ତାଙ୍କର ଫାଷ୍ଟ ରିୱାର୍ଡ଼ ଥିଲା ବୋଲି ସେ କହୁଛନ୍ତି। Spent several days in bed, ମାନେ କେତେ ଦିନ ଲେଖକ ବେଡ଼୍ରେ ରହିଲା ପରେ, when I went out with my head still bandaged, ମାନେ ସେ ଯେତେବେଳେ କେତେ ଦିନ ପରେ ଯେତେବେଳେ ସେ ବେଡ଼୍ ରେଷ୍ଟରୁ ମାନେ ଭଲ ହେଲେ ଟିକେ, ତଥାପି ତାଙ୍କ ମୁଣ୍ଡରେ ଏବେ ବି ପର୍ଯ୍ୟନ୍ତ ସେମିତି ବ୍ୟାଣ୍ଡେଜ୍ ଲାଗି ରହିଥିଲା। I again saw Red, ମାନେ ସେ କ'ଣ କଲେ? ପୁଣି ଆଉ ଥରେ ରେଡ଼୍କୁ ଦେଖିଲେ। Struggled with myself but lost and took my heels.
ମାନେ ସେ କ'ଣ କହୁଛନ୍ତି ନା ଯେତେବେଳେ ସେ ରେଡ଼୍କୁ ଦେଖିଲେ, ସେତେବେଳେ କ'ଣ କଲେ? ନିଜ ସହ ଷ୍ଟ୍ରଗଲ୍ କରେ, ମାନେ ନିଜ ସହ ଫାଇଟ୍ କରିବାକୁ ଲାଗିଲେ, ନିଜ ସହ ଫାଇଟ୍ କରିବାକୁ ଲାଗିଲେ। ବଟ୍ ଲଷ୍ଟ, କିନ୍ତୁ କିଛି ଲାଭ ହେଲା ନାହିଁ। ଆଣ୍ଡ ଟୁକ୍ ମାଇ ହିଲ୍ସ, ମାନେ ସେ କ'ଣ କଲେ? ତାଙ୍କ ପାଦକୁ ପଛକୁ ନେଇ ଆସିଲେ। ଆଟ୍ ହୋମ୍, ମାନେ ସେ ତାଙ୍କ ପାଦକୁ ପଛକୁ କରିକି କୁଆଡ଼େ ପଳେଇଲେ ନା ଘରକୁ ପଳେଇ ଆସିଲେ। I rolled on my bed, my beating my pillow and pounding it in shame. ସେ ଲେଖକ ଯେତେବେଳେ, ରାଇଟର ଯେତେବେଳେ ଘରକୁ ଆସିଲେ, ସେତେବେଳେ ବେଡ଼୍ରେ ଶୋଇ ଏପଟରୁ ସେପଟକୁ ରୋଲ୍, ମାନେ ଏପଟ ସେପଟକୁ ରୋଲ୍ କରିବାକୁ ଲାଗିଲେ ଓ ତାଙ୍କ ତକିଆକୁ ସେ କ'ଣ କଲେ ନା ଜୋରେ ଜୋରେ ବାଡ଼େଇବାକୁ ଲାଗିଲେ। ଆଉ କ'ଣ କଲେ ନା ମନେ ମନେ ସେ ବହୁତ ରାଗିଲେ ଆଉ ବହୁତ ଲଜ୍ଜିତ ମନେ କଲେ। Important fury at my cowardice, made up my mind to vanquish it at whatever cost. ଠିକ୍ ଅଛି। ତ ଏଇଠି କହୁଛି କି ଯେତେବେଳେ ସେ କ'ଣ କଲେ ନା ନିଜକୁ ଲଜ୍ଜିତ ମନେ କଲେ। ଲଜ୍ଜିତ କ'ଣ ପାଇଁ ମନେ କଲେ ନା ସେ ତାଙ୍କୁ ଏତେ ଲୋକଙ୍କ, ମାନେ ଏତେ ଲୋକଙ୍କ ସାମ୍ନାରେ ତାଙ୍କୁ ବାଡ଼େଇ ଦେଲା, କିନ୍ତୁ ସେ ତାଙ୍କୁ କିଛି ବି କରିପାରିନଥିଲେ, ରେଡ଼୍କୁ କିଛି ବି କରିପାରିନଥିଲେ। ତ ସେଇଥିପାଇଁ ସେ ନିଜକୁ ମାନେ ସେମ୍ ବୋଲି ମନେ କରୁଥିଲେ, ମାନେ ବହୁତ ଲଜ୍ଜିତ ମନେ କରୁଥିଲେ ଆଉ ବହୁତ ମାନେ ନିଜ ଉପରେ ରାଗୁଥିଲେ ବି ଏଇଥିପାଇଁ, କାରଣ ହେଉଛି ସେ କିଛି କରିପାରୁନଥିଲେ। ଆଉ କ'ଣ, ସେ ତାଙ୍କର ଯେଉଁ ସାହସ ଥିଲା, ତାକୁ ମଧ୍ୟ ହରେଇ ବସିଥିଲେ, ତାକୁ ମଧ୍ୟ ହରେଇ ବସିଥିଲେ। ସେ କ'ଣ କରୁଥିଲେ ନା ଯେଉଁ ଭାଙ୍କୁସ୍ କ୍ୟୁଜ୍, ଭାଙ୍କ୍ୟୁଜ୍ ମାନେ କ'ଣ ନା ହରାଇବା। ତ କ'ଣ କରିଥିଲେ? ଆଉ କାୱାର୍ଡାଇସ୍ ମାନେ କ'ଣ? କାୱାର୍ଡାଇସ୍ ମାନେ ହେଉଛି ସାହସର ଅଭାବ। ଠିକ୍ ଅଛି। ତ ତାଙ୍କର ଯେଉଁ ସାହସର ଅଭାବ ଥିଲା, ଯେଉଁଟା ସେ ତାଙ୍କୁ ହରେଇ ଦେଇଥିଲେ, ସେ କ'ଣ କହିଥିଲେ ନା ନିଜକୁ ପୁଣି ସେତିକି ଶକ୍ତିଶାଳୀ ଆଉ ନିଜର ସାହସକୁ ପୁଣି ଫେରେଇ ଆଣିବାକୁ ଚାହୁଁଥିଲେ ବୋଲି ସେ କ'ଣ କରିଥିଲେ ନା ନିଜର ମାଇଣ୍ଡକୁ ପୁରା ସେଟଅପ୍ କରିଲେ କି ସେ ତାଙ୍କର ଯେଉଁ ଆଗ ଭଳି ଯେତିକି ଯେଉଁ ମାନେ ଆଗ ଭଳି ଯେତିକି କ'ଣ ଥିଲା, ସାହସ ଥିଲା, ତ ସେ ତାକୁ ଫେରି ପାଇବେ ବୋଲି ମାଇଣ୍ଡ ସେଟଅପ୍ କରିଥିଲେ। ଠିକ୍ ଅଛି। I hope you all are liking this video. To have any doubt, let me know in the comment section below. This is it for this video. Bye. Thank you.